କେନ୍ଦ୍ରାପଡା ମେଡିକାଲରେ ଦେଖିବାକୁ ମିଳିଥିଲା ଏକ ଅଭାବନୀୟ ଘଟଣା। ସୂଚନା ମତେ ପାରାଦୀପ ହାଣ୍ଡିଆ ଗ୍ରାମର ସମ୍ପଦ ସାହୁଙ୍କ ଝିଅ ସରିତା ସାହୁ କେନ୍ଦ୍ରାପଡା ଦୁହୁରିଆ ସ୍ଥିତ ଟାଗେର ଆବାସିକ ମହାବିଦ୍ୟାଳୟରେ ଯୁକ୍ତ ଦୁଇ ବିଜ୍ଞାନ ଦ୍ୱିତୀୟ ବର୍ଷର ଛାତ୍ରୀ ଭାବେ ପାଠ ପଢୁଥିଲେ ଏବଂ ହଷ୍ଟେଲରେ ମଧ୍ୟ ରହୁଥିଲେ। ତେବେ ମଙ୍ଗଳବାର ଦିନ ରାତିରେ ତାଙ୍କୁ ହଷ୍ଟେଲ ଦାୟିତ୍ୱରେ ଥିବା କର୍ମଚାରୀ ଓ କିଛି ଛାତ୍ରଛାତ୍ରୀମାନେ ଅତର୍କିତ ମାଡ଼ ମାରିବା ସହ ଗୁରୁତର ଅବସ୍ଥାରେ କେନ୍ଦ୍ରାପଡା ମେଡିକାଲରେ ଚିକିତ୍ସା ପାଇଁ ପହଞ୍ଚାଇବା ପରେ ମେଡିକାଲରୁ ଚମ୍ପଟ ମାରିଥିଲେ। ପରେ ମେଡିକାଲ ତରଫରୁ ଛାତ୍ରୀଙ୍କ ଘରକୁ ଖବର ଦିଆଯିବାରୁ ହାଣ୍ଡିଆ ଗ୍ରାମର ଶତାଧିକ ପୁରୁଷ ଓ ମହିଳାମାନେ ମେଡିକାଲରେ ପହଞ୍ଚି ହୋହଲ୍ଲା କରିଥିଲେ। ତେବେ ଖବର ପାଇ କେନ୍ଦ୍ରାପଡା ଉପଜିଲ୍ଲାପାଳ ସଞ୍ଜୟ ମିଶ୍ର ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁଧ୍ୟାନ କରି ଫେରିଛନ୍ତି। ଅନ୍ୟପକ୍ଷରେ ଟାଗେରୁ ଆବାସିକ ବିଦ୍ୟାଳୟର ପରିଚାଳକ ଓ ମୁଖ୍ୟ ଅଭିଯୁକ୍ତକୁ ଗିରଫ ଦାବିରେ ମେଡିକାଲ ପରିସରରେ ଧାରଣା ଜାରି ରଖିଛନ୍ତି।
ଆମର ଡକ୍ଟର ଆସାମୀ ଛାଡ଼ିଛି ସେଇ ଦରକାର। ଆମେ ଆଉ ଛାଡ଼ିବୁ ନାହିଁ, ଆମେ ଏ ଜାଗାରୁ ଉଠିବୁ ନାହିଁ।
ଆମ ଝିଅକୁ ଯିଏ ମାରିକି ଏଠି ଶୁଆଇ ଦେଇ ଯାଇଛନ୍ତି, ସେ ଆସାମୀ ଆମର ଦରକାର। ଗିରଫ ନ ହେବା ପର୍ଯ୍ୟନ୍ତ ଆମେ ମେଡ଼ିକାଲ ଛାଡ଼ିବୁନୁ। ନା, କଦାପି ଆମେ ମେଡ଼ିକାଲ ଛାଡ଼ିବୁନୁ। ଆମର ନ୍ୟାୟ ଦରକାର, ସେ ଆସାମୀ ଦରକାର।
କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।